କୋରାପୁଟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଉତ୍ସବ। କୋରାପୁଟ ପୋଲିସ ପ୍ୟାରେଡ୍ ପଡ଼ିଆ ପରିସରରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ଉତ୍ସବ ପାଳନ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, କୋରାପୁଟ ଏସ୍ପି ଅଭିନବ ସୋନକର, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଥା ଦେଇ କଥା ରଖିବା ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ଭଳି ଐତିହାସିକ ପଦକ୍ଷେପ ଗ୍ରହଣ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୋରାପୁଟ ବିଧାୟକ ଶ୍ରୀ ମାଛ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ଜିଲ୍ଲାରେ 5 ଲକ୍ଷ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବେ। ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିସାରିଥିବା ବେଳେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ସୂଚନା ଦେଇଛନ୍ତି। ଏହି ଅବସରରେ ସ୍ୱଚ୍ଛତାକୁ ନେଇ ଏକ ଶପଥ ପାଠ କରାଯାଇଥିଲା। କୋରାପୁଟ ବିଧାୟକ ଶ୍ରୀ ମାଛ ଉପସ୍ଥିତ ସମସ୍ତ ମହିଳା ଓ ଅନ୍ୟ ବ୍ୟକ୍ତିମାନଙ୍କୁ ଶପଥ ପାଠ କରାଇଥିଲେ। ବଳରାମ ଖେମୁଣ୍ଡୁ, ତୁଲୁମା ମୁଦୁଲି, ପଦ୍ମା ପ୍ରଧାନୀ, ସୁକ୍ରି ଖିଲ, ସୁଶୀଳା ଖିଲ, ସୁକ୍ରି ଧାଙ୍କଡ଼ା ମାଝୀ ଓ ଭକ୍ତ ସୁକ୍ରି ପ୍ରମୁଖ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକ ଯୋଗଦେଇ ପରିଚାଳନା କରିଥିଲେ। କୋରାପୁଟ ବିଡିଓ ଦେବାଶିଷ ଗୌଡ଼, କୋରାପୁଟ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର, କୋରାପୁଟ ତହସିଲଦାର ଶହୀଦ ସବୀର ସାହା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ସୀସା, କାର୍ଯ୍ୟାଳୟର ସତ୍ୟନାରାୟଣ ପ୍ରଧାନ ଓ ଏକେ ବେହେରା ଏବଂ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ହିମାଂଶୁ ଶତପଥୀ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 6000 ମହିଳା ଯୋଗଦାନ କରିଥିଲେ।
କୋରାପୁଟ ଜିଲ୍ଲା ପାଇଁ ଏବଂ ସାରା ରାଜ୍ୟ ପାଇଁ ବହୁତ ଖୁସିର ଦିନ, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଲ ଜରିଆରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଛି। କୋରାପୁଟ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ତାଙ୍କର ପଞ୍ଜୀକରଣ ପ୍ରକ୍ରିୟା ସାରିଛନ୍ତି ଏବଂ ଆଜି ତା ଭିତରେ ବହୁତ ଜଣଙ୍କର ସୁଭଦ୍ରା ସହାୟତା ମଧ୍ୟ ତାଙ୍କର ବ୍ୟାଙ୍କ ଖାତାରେ ପାଇଛନ୍ତି। ଆଗାମୀ ଦିନରେ ମଧ୍ୟ ପ୍ରକ୍ରିୟା ଚାଲୁ ରହିବ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀମାନେ ତା ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବେ। ଏବଂ କୋରାପୁଟ ଜିଲ୍ଲାରୁ ମଧ୍ୟ 100 ଜଣ ହିତାଧିକାରୀ ଯାଇଛନ୍ତି ଭୁବନେଶ୍ୱରକୁ ସେଇଠୁ ପ୍ରୋଗ୍ରାମରେ ସାମିଲ ହେବା ପାଇଁ। ଆଶା କରୁଛି ଆଗାମୀ ଦିନରେ ସୁଭଦ୍ରା ଯୋଜନା ଦ୍ୱାରା ଯାହା ସହାୟତା ପାଉଛନ୍ତି, ସେଇଟା ହିତାଧିକାରୀମାନେ ତାଙ୍କର ନିଜର ଜୀବନ ଜୀବିକାକୁ ଆଗକୁ ନେବା ପାଇଁ ବହୁତ ସହଯୋଗ କରିବ ବୋଲି ଆଶା।
ପିଏମ୍ ଆବାସରେ କୋରାପୁଟର ଜଣେ ପାଇଛନ୍ତି ବୋରିଗୁମାର, କେତେ ଗର୍ବ ସାର୍?
ପିଏମ୍ ଆବାସ ଯୋଜନା ଜଣେ ହିତାଧିକାରୀ ଯାଇଥିଲେ ବୋରିଗୁମା ବୈପାରିଗଡ଼ା ତରଫରୁ। ସେ ତାଙ୍କର ଘର ବନାଇ ସାରିଛନ୍ତି ଏବଂ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଣେ ହିତାଧିକାରୀ। ସେ ବହୁତ କମ୍ ସମୟ ଭିତରେ ତାଙ୍କର ଘର ବନାଇକି ଏବେ ସେ ଘରକୁ ମଧ୍ୟ ସିଫ୍ଟ ହେଇଛନ୍ତି, ଗୃହ ପ୍ରବେଶ ମଧ୍ୟ କରିଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହାତରୁ ସେ ତାଙ୍କର ଘରର ଚାବି ମଧ୍ୟ ସେ ପାଇଛନ୍ତି।
ଉଷାରାଣୀ ବେହେରା।
କେବେ ଆପ୍ଲାଏ କରିଥିଲ?
ମୁଁ 11 ତାରିଖରେ ଆପ୍ଲାଏ କରିଥିଲି। କାଲି 15 ତାରିଖରେ ଗୋଟେ ଟଙ୍କା ଆସିଥିଲା। ଆଜି 4999 ଟଙ୍କା ଆସିଛି। ଆଜ୍ଞା, ବିଜନେସ୍ ଲଗେଇବି। ଆମର ଦୋକାନ ଅଛି, ଛୋଟ ଦୋକାନ ଅଛି, ବିଜନେସ୍ କରିବି।
ପଇସା ଆସିବ, କେତେ
ଆଜ୍ଞା?
ପଇସା ଆସିବ, କେତେ କାମରେ ଆସିବ?
ବହୁତ କାମରେ ଆସିବ।
ମୋ ନାଁ ଜୟନ୍ତୀ।
କେବେ ଆପ୍ଲାଏ କରିଥିଲେ?
ମୁଁ 12 ତାରିଖରେ ଆପ୍ଲାଏ କରିଥିଲି ଆଉ 14 ତାରିଖ ରାତି 9ଟାରେ ମୋର ଆକାଉଣ୍ଟରେ ଏକ ଟଙ୍କା ଆସିଥିଲା। ଆଉ ଆଜି ନରେନ୍ଦ୍ର ମୋଦି ସାର୍ ସୁଭଦ୍ରା ଯୋଜନା ଲଞ୍ଚ କରି 5 ମିନିଟ୍ ପରେ ମୋ ଆକାଉଣ୍ଟକୁ 4999 ଟଙ୍କା ଆସିଛି।
ପଇସା ଆସିଲେ କ'ଣ କରିବେ?
ମୁଁ କିଛି ବ୍ୟବସାୟ କରିବି।
କୋଉ କୋଉ ବ୍ୟବସାୟ ପାଇଁ ଚିନ୍ତା କରୁଛନ୍ତି?
ଟେଲରିଂ ପାଇଁ।
ଆଗରୁ କ'ଣ କରୁଥିଲେ, କ'ଣ ବ୍ୟବସାୟ ଆଗରୁ ସବୁ କରୁଥିଲେ? ଏବେ ପଇସା ଆସିଲା ପରେ କେତେ ସହାୟତା?
ସାର୍?
ଏବେ ଯୋଉ ପଇସା ଆସିଲା ପରେ କେତେ ସହାୟତା ହବ, କେତେ କାମ ଦବ ଏବେ?
ବହୁତ ସାହାଯ୍ୟ ହେବ ଆଉ ଆଗକୁ ନରେନ୍ଦ୍ର ସାର୍ଙ୍କୁ ମୁଁ ବହୁତ କୃତଜ୍ଞତା ଧନ୍ୟବାଦ ଜଣାଉଛି।
ଆଜି ତାଙ୍କ ଜନ୍ମଦିନରେ କ'ଣ କହିବେ?
ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନରେନ୍ଦ୍ର ମୋଦି ଗୋଟେ ପଦକ୍ଷେପ କେତେ ଗ୍ରହଣୀୟ ଯୋଗ୍ୟ?
ବହୁତ।
ମାନେ କୋରାପୁଟ ଆଦିବାସୀ ଅଞ୍ଚଳରେ ମହିଳାମାନେ କେତେ ଆଗକୁ ଯାଇପାରିବେ ପଇସା ପାଇଲେ?
ବହୁତ ଆଗକୁ ଯାଇପାରିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ନରେନ୍ଦ୍ର ମୋଦି।
ମୋ ନାଁ ଚନ୍ଦ୍ରମା ବାଘ। ମୁଁ କୋରାପୁଟ 13 ନମ୍ବର ୱାର୍ଡ଼ର ତୁଳସୀ ଏସ୍ଏଚ୍ଜିର ମେମ୍ବର।
ଆଜି ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଯିବ, 5000 କ'ଣ କ'ଣ କରିପାରିବେ ଆଶା ରଖିଛନ୍ତି?
ଆଜ୍ଞା। କିଏ ଖଲି ବେପାର, କିଏ ଶାଢ଼ୀ ବେପାର, କିଏ ଛତୁ ବେପାର, କାହାର କେଉଁ ବିଜନେସ୍ ଯାହାର ସେ ଅଛି। ଆମର ଆଗରୁ ମଧ୍ୟ ମିଶନ ଶକ୍ତିରୁ ନେଇକି ଆମେ ସେଇ ଲୋନ୍ରେ ସବୁ ବେପାର ବଣିଜ କରୁଛୁ। ଆଉ ବର୍ତ୍ତମାନ ମଧ୍ୟ ଆମେ ସୁଭଦ୍ରା ଯୋଜନା ପାଇଁ ବହୁତ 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 ଖୁସି ଅଛୁ।
ଏବେ ସ୍ୱାମୀ ଉପରେ ଭରସା କରୁଛ?
ନା, ସ୍ୱାମୀ ଉପରେ ଆଉ ଆମ ନିଜର ହାତକୁ ଯେତେବେଳକୁ ପଳେଇ ଆସିଛି ଯୋଜନାଟା, ଆମ ନିଜ ଦାୟରେ ଆମେ ଚାଲିବୁ। ସ୍ୱାମୀଙ୍କୁ ମାଗିକି ଆମେ ସେସବୁ ବ୍ୟବହାର କରିବାକୁ ଚାହୁଁନୁ। ଆମ ନିଜ ଗ୍ରୁପରେ ଆମ ନିଜ ପଇସା ନେଇ ନିଜେ ଆମ ବିଜନେସ୍ ଚଲେଇବୁ, ଯେଉଁଟାକି ଆମ ପରିବାର ପାଇଁ କି ଆମ ସମସ୍ତଙ୍କ ପାଇଁ ବୋଲି ସୁବିଧା କରିବୁ।
ବର୍ଷକୁ 10,000 ଆସିବ ଦୁଇଟା କିସ୍ତିରେ।
ଆଜ୍ଞା।
ଆପଣ କ'ଣ କରିବେ ଆଶା ରଖିଛନ୍ତି? ଆପଣ କ'ଣ କରିବେ ପଇସା ନେଇକି ଆଶା କରିଛନ୍ତି?
ଆମେ ବିଜନେସ୍ରେ ଲଗାଉଛୁ ଆମ ଗ୍ରୁପରେ। ଆମର କିଏ ତ ଆମର 10 ଜଣ ଯେଉଁ ଆଗରୁ ନେଇଥିଲୁ, ଆମେ ତ ଖଲି ବିଜନେସ୍ କରିଥିଲୁ, ତ ଦୋକାନ ବି କରିଥିଲୁ, ଟିଫିନ୍ ଦୋକାନ କରିଥିଲୁ। ଆଉ ଏବେ ବର୍ତ୍ତମାନ ଟିକେ ନୂଆ ବିଜନେସ୍ କ'ଣ ଗୋଟେ କରିବୁ ବୋଲି ଚାହୁଁଛୁ।
କୋରାପୁଟ ଆଦିବାସୀ ଅଞ୍ଚଳରେ ମହିଳାମାନଙ୍କ ଖାତା ଆକାଉଣ୍ଟକୁ ପଇସା ଯିବ, କେତେ ସ୍ୱାବଲମ୍ବୀ ହେଇପାରିବେ?
ଆଦିବାସୀ ମହିଳା ମାନେ ସେମାନେ କ'ଣ ଆମର ଯେଉଁ ପତ୍ର ବିଜନେସ୍ କରୁଛନ୍ତି, ସେମାନେ ତାଙ୍କର ଯେଉଁ କୁକୁଡ଼ା ବିଜନେସ୍, ତାଙ୍କର ଛେଳି ବିଜନେସ୍, କି କାହାର କ'ଣ କ୍ଷୀର ବିଜନେସ୍, ତାଙ୍କର ସେ ସବୁ ଚାଲିଛି ତାଙ୍କର।
ଏ ଯୋଜନା କେତେ ଭଲ?
ବହୁତ ଭଲ।
କ'ଣ କହିବେ ଆଜି?
ବହୁତ ବହୁତ ଯୋଜନାଟା ବହୁତ ଖୁସି ଲାଗୁଛି।
ପ୍ରଧାନମନ୍ତ୍ରୀଙ୍କ ଆଜି ଜନ୍ମଦିନ, କ'ଣ କହିବେ?
ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ମୋ ନାଁ ହେଉଛି ବି ମାଳତୀ। ଆମର ହେଉଛି 17 ନମ୍ବର ୱାର୍ଡ଼ର ପ୍ରତିଭା ଗ୍ରୁପ୍ର। ଆମେ 5000 ପାଇକି ବହୁତ ବହୁତ ଖୁସି। ଏ 5000ଟାକୁ ପାଇଲେ କିଛି ବିଜନେସ୍ ଛୋଟରୁ ବଡ଼ କରିବାକୁ ଚାହୁଁଛୁ ହେଲା।
କ'ଣ କ'ଣ ବିଜନେସ୍ କରିବେ 5000?
ଆମେ 5000ରୁ ଛୋଟିଆ ଛଣାଛଣି ହେଉ, ନାଇଁ ତ ଖଲି ମେସିନ୍ ଗୋଟେ ଆଣିବୁ ବୋଲି ଭାବୁଛୁ ଆମ ଗ୍ରୁପ୍ ଷ୍ଟାଫ୍। ସେଇଠୁ ଆଣିକିରି ଆଗକୁ ବଢ଼େଇବୁ। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।
କୋରାପୁଟ ଆଦିବାସୀ ଅଞ୍ଚଳରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କେତେ କାର୍ଯ୍ୟକାରୀ ହେଇପାରିବ?
ବହୁତ ବହୁତ ଆଗେଇବେ ଏଇ 5000 ପାଇକିରି। କୋରାପୁଟ ଆଦିବାସୀ ଭାଇ ଭଉଣୀମାନେ ବହୁତ ଖୁସି ହେଲା ଏଇଥିରେ। ଏତିକି କହିକି ମୋ ବକ୍ତବ୍ୟ ଶେଷ।
ପରିଚୟ, ଆପଣ ନାଁଟା?
କଲ୍ୟାଣୀ ମହାପାତ୍ର।
କୋଉଠୁ ଆସୁଛନ୍ତି?
ପ୍ରତିଭାକୁ ଅରବିନ୍ଦ ନଗର, ଜାନିଗୁଡ଼ା।
ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଲା, ପ୍ରତି ମହିଳାଙ୍କ ଆକାଉଣ୍ଟ 5000 ଯିବ, କ'ଣ କହିବେ?
ସେଇ 5000 ଟଙ୍କାକୁ ଯେତିକି ମାନେ ମହିଳାମାନଙ୍କୁ ଯେଉଁ ଗରିବ ଯିଏକି 100 ଟଙ୍କା ଗୋଟେ ମଧ୍ୟ ହାତରେ ଧରିବା ତାଙ୍କ ପାଇଁ ବହୁତ କଷ୍ଟଦାୟକ ହେଉଥିଲା, ସେମାନଙ୍କୁ ଯଦି 5000 ଟଙ୍କା ମିଳୁଛି, ଯାହାକି ଗୋଟେ ହାତରେ ଗୋଟେ ବହୁତ ବଡ଼ 5000 ଟଙ୍କା ଧରୁଛନ୍ତି, ବହୁତ ଖୁସି ଅନୁଭବ ହେଉଛି। ସେଇ 5000 ଟଙ୍କାକୁ ଆମେ ଯେଉଁ ଛୋଟିଆ ବିଜନେସ୍, ଛୋଟିଆ ଯିଏକି ଛତୁ କିମ୍ବା ସେ ଅଦା କି ଯେକୌଣସି ବିଜନେସ୍ ଆରମ୍ଭ କରିଲା ପରେ ପୁଣି ସେଇ ବିଜନେସ୍କୁ ଯେମିତି ଆଗକୁ ବଢ଼ିବ, 5000 ସେଇ 5000 ଟଙ୍କା ହିଁ 10,000କୁ ଗତି କରିବ। ଏଇଭଳିଆ ଆଗକୁ ଆଗକୁ ଯେମିତି ଆମେ ଉପକୃତ ହେବୁ, ଆଉ ଯାହାଦ୍ୱାରା କି ଆମେ ଯେଉଁ ଆଶାଟା ଟିକେ ରଖିଥିଲୁ, ସେ ଆଶାଟା ଯେମିତିକି ଆମର ପୂରଣ ହେବ। ଆଉ ଏଇ ଜିନିଷ ପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମେ ଆମର ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ। ଯେହେତୁ ଆମେ ଏଇ 5000 ଟଙ୍କା କ'ଣ, ଆମେ କେବେ ମଧ୍ୟ 500 ଟଙ୍କା ମଧ୍ୟ ହାତରେ ଧରିପାରିନଥିଲୁ। ଏତେ ବଡ଼ ଯେଉଁ ଖୁସି ଆଜି ଆମର ସରକାରଙ୍କ ଦ୍ୱାରା ଆମେ ପାଇପାରୁଛୁ, ଆଉ ଏଥିପାଇଁ ଆମର ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଆମ ଏତିକି କହି ମୁଁ ଧନ୍ୟବାଦ ଦେଉଛି।
Bureau report, the News Today.